ଆଜ୍ଞା, ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, ଭାଷା ଖରାପ କରନ୍ତୁନି। ମୁଁ ଆପଣ ଭାଷା ଶୁଣନ୍ତୁ, ଭାଷା ଖରାପ କରନ୍ତୁନି। ଭାଷା କ'ଣ ଲାଙ୍ଗୁଏଜ୍ କାହିଁ ଖରାପ କରିବି? କ'ଣ ଶୁଣନ୍ତୁ, ଶୁଣନ୍ତୁ ଆଜ୍ଞା, କମ୍ପାନୀ ଟଙ୍କା ଖାଇଛି, ଆମେ ଟଙ୍କା ଖାଇଛୁ? କମ୍ପାନୀ ଚାଲିଗଲା, ଆପଣ ପେସେନ୍ସ ରଖନ୍ତୁ। ମୁଁ ତ ଆପଣଙ୍କୁ କହିଛି, ଆପଣ ଟଙ୍କା ଯେମିତି ହେଲେ ମିଳିବ। ଆପଣ ଭାଷା ଖରାପ କଲେ ଆପଣ ଟଙ୍କା ପାଇବି? ମୁଁ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ ଆଜ୍ଞା। ହଁ, ଆଜ୍ଞା, ମୁଁ କହୁଛି ଆପଣଙ୍କୁ, ମୁଁ ଟଙ୍କା ଆରେଞ୍ଜ କରୁଛି। ଟଙ୍କା ଆସିଲା ମାନେ ମୁଁ ଆପଣଙ୍କୁ ଫାଷ୍ଟ ଟଙ୍କାଟା ଆପଣଙ୍କୁ ଦେବି, ହେଲା? ହଁ, ନମସ୍କାର। ଶଳା, କି ଚିଟ୍ ଫଣ୍ଡ କମ୍ପାନୀରେ ପଶିଗଲି। ଶଳା, କାହା ଘର ଜ୍ୱାଇଁ ମୁଁ, କ'ଣ ହୀନସ୍ତା ହେଉଛି। ଶଳା, ଲୋକ ଗୁଡ଼ାକ ଯେଉଁ ପ୍ରକାର ଭାଷା କଥାବାର୍ତ୍ତା ହେଉଛନ୍ତି। ଯାଉ ଶଳା, 15 ଦିନ ଖଣ୍ଡେ ଘରେ ଶୋଇବି, ପୁରା କବାଟ ଦେଇକି ଆଉ ରହିବି। ଘର ଦୁଆର ମୁହଁରେ ଆସି ଶୋଇଲିଣି, ମୁଁ ଆଉ ଘର ଭିତରେ ପଶିବି କ'ଣ? ହେ ଭାଇ, ହେ ଭାଇ, ମୁଁ ଲୋକଙ୍କୁ ବୁଝେଇ ବୁଝେଇ ମୋର ଅବସ୍ଥା ନାହିଁ। ହେ ଭାଇ, ଶୁଣ, ମୋ ମୁଣ୍ଡ ପୁଣି ପିତ୍ତ ଚଢ଼ିବ। ମୁଁ କାହାକୁ କ'ଣ କେତେବେଳେ କହିବି? ମୋ ଭାଇ ପରା ଶୁଣ, ଭାଇ, ଭାଇ କମିନା, ତୁ ମୋ ଦୁଆର ମୁହଁରେ ଶୋଇଲେ କ'ଣ ହେବ, ପଛରେ ଗୋଡ଼େଇଲେ କ'ଣ ହେବ? ମୁଁ ତ କହୁଛି ଟଙ୍କା ଆରେଞ୍ଜ କରୁଛି, ମୁଁ ଟଙ୍କା ଆସିଲେ ଦେବି।
ହେଲେ ଯେଉଁମାନେ ଚିଟ୍ ଫଣ୍ଡରେ ଟଙ୍କା ରଖିଥିଲେ ସେମାନେ ସିନା ବୁଝିଲେ ହବ।
ସେ ବୁଝିପାରିଲେ ତ ମୋ ଦୁଆର ମୁହଁରେ ଶୋଇବୁ କହିଲେ? ଲୋକଙ୍କର କୋଟି କୋଟି ଟଙ୍କା ଯାଇଛି, ମୋର 5-7 ଲକ୍ଷ ଟଙ୍କା ହେଇଛି। ତୁ ଏମିତି କ'ଣ ହଉଛୁ?
ଆଉ ମଉସା, ଲୋକମାନେ ମୋତେ ଓଲିଆ ବଳଦ ଭଳିଆ ଗୋଡ଼ଉଛନ୍ତି, ସତେ ଯେମିତି ତାଙ୍କ ଭେଣ୍ଡି ଗଛ ଖାଇଯାଇଛି।
ତୁ ସେଇଥିପାଇଁ 15 ଦିନ ହେଲା ଆସି ମୋର ଦୁଆର ମୁହଁରେ ଶୋଉଛୁ?
କ'ଣ କରିବି? ସକାଳୁ ବହେ ପଖାଳ ଖାଇଦେଇକି ଆସୁଛି, ମଧ୍ୟାହ୍ନ ଭୋଜନ ତମ ଘର ଆଗ ଝୁମ୍ପୁଡ଼ି ହୋଟେଲରେ କରିଦେଉଛି। ଅରୁଆ ଭାତ ସାଙ୍ଗରେ ଡବଲ ଅଣ୍ଡା ଝୋଳ ମାତ୍ର 25 ଟଙ୍କା, ଶସ୍ତା ସୁନ୍ଦର ମଜବୁତ। ଯେପର୍ଯ୍ୟନ୍ତ ତମେ ଟଙ୍କା ନ ଦେବ, ମୁଁ ଡିସିସନ୍ ନେଇଛି, ଖାଇବି ଅଣ୍ଡା, ବସିବି ପିଣ୍ଡାରେ।
ଏଇ କମିନା, ତୋ ଡିସିସନକୁ ମୁଁ ସ୍ୱାଗତ କରୁଛି। ମୁଁ ତ ବୃଦ୍ଧ ବ୍ୟାଚଲର ନା, 6-7 ବର୍ଷ ହେଲା ସ୍ତ୍ରୀ ମରିଯାଇଛି, କେହି ନାହାନ୍ତି ଘର ଜଗେଇବାକୁ, କେହି ନାହାନ୍ତି। ତୁ ବଢ଼ିଆ ହେଲା, ମୋ ଘର ଦୁଆର ମୋର ଶୋଇଲେ, ମୋର ଘର କୋଲ ପକେଇବା ଦରକାର ନାହିଁ। ମୁଁ ସିଆଡ଼େ ବୁଲିଲି ଆଉ କ'ଣ କିରେ। ଆମେ ସାଙ୍ଗ ହେଇକି ମିଶିକିରି ଦୁଇ ଜଣ ବେପାର କରିଥିଲୁ। ମୁଁ ଏଜେଣ୍ଟ, ତୁ ସବ୍ ଏଜେଣ୍ଟ। ପରସେଣ୍ଟ ପାଉଥିଲୁ।
ହଁ, ପାଉଥିଲି।
ପରସେଣ୍ଟ ମୋତେ 5 ପଇସା କେବେ ଦେଇଛୁ? ଦେଇଛୁ କି? ଆଜି କମ୍ପାନୀ ଚାଲିଗଲା, ବେପାରରେ ରିସ୍କ ଅଛି। କମ୍ପାନୀ ଚାଲିଗଲା, ଯାଉ କମ୍ପାନୀ ଗଲେ ଆମକୁ ପୁଣି ସେମିତି ପେସେନ୍ସ ରଖିବାକୁ ହେବ ନା ଆଉ।
ନା, ସେଇଟା ମୋର ଆଉ ନାହିଁ।
ହେ।
ନା, ମୁଁ ତମ ହାତ ଧରୁଛି, ମୋ ଟଙ୍କା ଦେଲ। ମୁଁ ଢେର ବେଜିତି ହେଲାଣି, ମୁଁ ଚୋରଙ୍କ ଭଳିଆ ଆଉ ଲୁଚିକି ବୁଲି ପାରିଲି। ମଉସା, ମୁଁ ତମ ହାତ ଧରୁଛି, ମୋ ଟଙ୍କା ଦେଲ।
ଏ କମିନା, ତୁ ମୋତେ ବିରକ୍ତ କରନା। ମୁଁ ବହୁତ ବୁଝେଇ ବୁଝେଇ ଲୋକଙ୍କୁ ଆଇଲିଣି। ତୁ ମୁଁ ଭାଇ, ମୁଁ କଥା ଦେଲି, ମୁଁ ଆରେଞ୍ଜ କରୁଛି, ଟଙ୍କା ଆସିଲେ ମୁଁ ଆଗ ତୋତେ ଟଙ୍କା ଦେବି, ହେଲା? ମୁଁ କହିଲୁ।
କ'ଣ ଆରେଞ୍ଜ କରୁଛି?
ଟଙ୍କା।
କ'ଣ ଆରେଞ୍ଜ କରୁଛୁ?
ଟଙ୍କା।
ତମେ ପା କହିଲେ ମୋ ଶ୍ୱଶୁରର ସମ୍ପତ୍ତି ମିଳିବ, ସେ ସମ୍ପତ୍ତିକି ମୁଁ ବିକ୍ରି କରିଦେବି, ସବୁ ଟଙ୍କା ପରିଶୋଧ କରିଦେବି।
ହଁ।
ତମେ କହିଥିଲ ନାହିଁ?
ହଁ।
କହିଥିଲ ଟି?
ହଁ, କହିଛି।
ମୁଁ ତ ଶୁଣି ତମ ଶ୍ୱଶୁର କୁଆଡ଼େ 25-26 ବର୍ଷ ଝିଅଟାକୁ ବାହା ହେଇ ପଡ଼ିଛନ୍ତି।
ବାହା ହେଇଛି।
ନା, ତମକୁ ତ ଆଉ ଟଙ୍କା ମିଳିବନି।
କିଏ କହୁଛି?
ନା, ସମ୍ପତ୍ତି ମିଳିବାର ଚାନ୍ସ ନାହିଁ।
ଟଙ୍କା ମିଳିବନି ମୋତେ?
ନା।
ଏ କଥା ତ ଠିକ। ତୁ କ'ଣ ଓକିଲ?
ନା।
ତୁ ଓକିଲ କି?
ନା।
ତୁ ଆଇନ କାନୁନ ବିଷୟରେ କ'ଣ ଜାଣିଛୁ? ଆଇନ କ'ଣ ଜାଣିଛୁ? ଭାଇ, ଏମିତି ପ୍ଲାନ୍ କ୍ରିଏଟ୍ କରିଦେଇଛି, ଟୋକି ଯିବ ଯିବ ବୋଲି ବାଟ ପାଇବନି। ଶଳା, ଟୋକି ଯିବ ମାନେ ସମ୍ପତ୍ତି ଆମର ହେଲା। କ'ଣ ଜାଣିଛୁ ଏ ତୁ?
ପ୍ଲାନ୍ କ୍ରିଏଟ୍ ହେଇଛି। ଶ୍ୱଶୁର ସମ୍ପତ୍ତି ବିକ୍ରି ହେଲେ କେତେ ଟଙ୍କା ହବ?
ତୁ ଗଞ୍ଜେଇ ଖାଇଛୁ ରେ?
ନା।
ତୁ କ'ଣ ସେମିତି କଥାବାର୍ତ୍ତା କରୁଛୁ? ମୁଁ କ'ଣ ତୋ ସାଙ୍ଗ? ମୁଁ ଧନଞ୍ଜୟ ବୈରାଗର ଜ୍ୱାଇଁ। କ'ଣ ଭାବୁଛୁ ମୋତେ ତୁ? ତୁ ସେମିତି କ'ଣ କଥାବାର୍ତ୍ତା କରୁଛୁ ସାର୍? ସବ୍ ଏଜେଣ୍ଟ ହେଇଯିଲୁ କ'ଣ ତୁ ମୋ ମୁଣ୍ଡରେ ବସିବୁ ବେ? ଟଙ୍କା ଦବନି କ'ଣ ବେ? ଏମିତି ପ୍ଲାନ୍ କ୍ରିଏଟ୍ କରିଦେଇଛି, ସେ ଯିବ, ଟୋକିଟା ଯିବ ଯିବ ବୋଲି ବାଟ ପାଇବନି। ସମ୍ପତ୍ତି ଆମର ନିହାତି କମରେ ସମ୍ପତ୍ତି ବାବଦରେ ନିହାତି 2 କୋଟି 2.5 କୋଟି ଟଙ୍କା ମୁଁ ପାଇବି।
ଠିକ, 2.5 କୋଟି ଟଙ୍କା?
ହଁ।
2.5 କୋଟି ଟଙ୍କା? ଏତେ ଟଙ୍କା ତମେ କ'ଣ କରିବ?
କ'ଣ କରିବି ମାନେ?
ଗୁଡ଼ାଏ ଟଙ୍କା ହେଲେ ତମେ କ'ଣ କରିବ ସେ ଟଙ୍କା ସବୁ?
କହୁନୁ ଗୋଟେ ପ୍ଲାନ୍ କ'ଣ କରିବା?
ତମେ କ'ଣ ଯାଇତା ଲୋକ, ମୁଁ ତମ ପ୍ଲାନ୍ ଦେବି? ତମ ଟଙ୍କା ତମେ କ'ଣ କରିବ ସେ ବିଷୟରେ ତମେ ଚିନ୍ତା କରିବ ନା ମୋ ପ୍ଲାନ୍ ତମେ କରିବ?
ମୁଁ ଗୋଟେ ସୂକ୍ଷ୍ମ ଚିନ୍ତାଧାରା କରିଛି।
କରିଛ?
ହଁ।
କି ପ୍ଲାନ୍ କରିଛ?
10-12ଟା ଖଣ୍ଡେ ଏସି ବସ୍ କରିଦେବି, ସ୍ଲିପର କୋଚ୍, ସ୍ଲିପର କୋଚ୍, ପୁରା ଉପରେ ଶୋଇକରି ଯିବେ ଲୋକ। ଲଙ୍ଗ ଟୁର୍ ଚଲେଇବେ ଆଉ କଟକ କାଲକାଟା, କଟକ ରାଇରଙ୍ଗପୁର, କଟକ ରାଉରକେଲା, ମାନେ ପଇସା କଥା ହବ।
ନା ମ, ବାରମ୍ବାର ଡିଜେଲ ରେଟ୍ ବଢୁଛି, ବସ୍ ବେପାର ଲସ୍ ହବ, ପ୍ରତି ମାସରେ ବଢୁଛି।
ହଁ, ଆଚ୍ଛା, ନହେଲେ ଏକାଥରେ ସମ୍ପତ୍ତି ସବୁ ଯାକ ବିକି ଦେଇକିରି ଗୋଟେ ବଡ଼ ଫ୍ୟାକ୍ଟ୍ରି କରିଦେବା କିରେ?
ଆଦିବାସୀ ଲୋକ ଜମି ଛାଡ଼ିବେନି, କଳିଙ୍ଗନଗର ଭଳିଆ ଗଣ୍ଡଗୋଳ ହବ, 8 10 ମରିବେ।
ଶଳା, ମର୍ଡର କେସ୍ରେ ଫସିବି ନାହିଁ ରେ ବାପା, ସେ କାମ ନୁହଁ। ଏଇ ଶଳା, ତୁ ଟିକେ ଭଲ ବୁଦ୍ଧି ଅଛି। ଆଚ୍ଛା କମିନା, ଟଲର 10-12ଟା ଖଣ୍ଡେ ପକେଇଦେବା ସମୁଦ୍ରରେ। ସମୁଦ୍ରରେ କେହି ନାହାନ୍ତି, ଲୋକ କେହି ନାହାନ୍ତି, ଖାଲି ମାଛ ଚୁଙ୍ଗୁଡ଼ି ସପ୍ଲାଏ କରିବି ଜାପାନକୁ, ହଂକଂକୁ, ଇଲିଶ ସପ୍ଲାଏ କରି ପୁରା ଜାହାଜ ମାଲିକ ହେଇକି ବସିବି।
ଯଦି ସମୁଦ୍ର ମଝିରେ ଟଲର ବୁଡ଼ିଗଲା, ଉପରେ ମିଳିବ, ଜଳରେ ଫଳ ମିଳିବନି।
ନା, ହେଇ, ଆଉ ଏତେ ଗୁଡ଼ା ସମ୍ପତ୍ତି ପାଇବି, କ'ଣ ଗୋଟେ କରିବି, କ'ଣ ଉପାୟ କୁହ।
ଆକାଶ କଇଁଆ ଚିଲିକା ମାଛ। ଏ ଶ୍ୱଶୁରର ସମ୍ପତ୍ତି ଆସିବ, ସେ ସମ୍ପତ୍ତି ବିକ୍ରି ହେବ, ସେ ଟଙ୍କାରେ କ'ଣ ହେବ ବସିକି ତମେ ବିଲୁଆ ବିଚାର କରୁଥା। ମୋତେ ଭୋକ କଲାଣି, ମୁଁ ଯାଉ ତମ ସେ ଝୁମ୍ପୁଡ଼ି ହୋଟେଲରେ ଅରୁଆ ଭାତ ସାଙ୍ଗରେ ଡବଲ ଅଣ୍ଡା ମାଳ କରିଦେଇ ଆସିବି, ମାତ୍ର 25 ଟଙ୍କା। ମନେ ରଖିଥିବ, ଯେପର୍ଯ୍ୟନ୍ତ ଟଙ୍କା ନ ଦେବ ଖାଇବି ଅଣ୍ଡା, ବସିବି ପିଣ୍ଡାରେ, ଉଠିବାର ଚାନ୍ସ ନାହିଁ।
ଯା ଯା, ତୋ ଯୋଗ୍ୟତା କେତେ ବେ? ଡବଲ ଅଣ୍ଡା ଖାଇବୁ, ତୁ କ'ଣ ମଟନ୍ ଖାଆନ୍ତୁ ନା କ'ଣ ବେ?
ସବ୍ ଏଜେଣ୍ଟ ଅଣ୍ଡା ଖାଇବୁ ନା କ'ଣ ମଟନ୍ ଖାଇବୁ? ଯା ଯା। ମୋ ମୁଣ୍ଡ ଖରାପ ହେଲାଣି। ଶ୍ୱଶୁରର ସମ୍ପତ୍ତି 22 ଟଙ୍କା କେଯାଏ ଟଙ୍କା ହବ, କ'ଣ କରିବି? ଶଳା ଗୋଟେ ବିୟୁଟି ପାର୍ଲର କରିବି, ବଢ଼ିଆ ହବ। କାହିଁକିନା ଟଙ୍କା ପୁଳାଏ ପାଇବି ମାନେ ଗୋଟେ କାଚ ପାଖ କାଚ ଲଗେଇକି ଗୋଟେ ଘର କରିଦେବି, ପୁରା ପୁରା ମାର୍ବଲ ଫାର୍ବଲ ମାରି ପୁରା ସେଟିଂ କରିକିରି ଚାଲିଯିବି ଏକାଥରେ କଲିକତା, 10 12ଟା ଖଣ୍ଡେ ବଙ୍ଗାଳୀ ସୁନ୍ଦରୀ ଝିଅ ଘିନି ଆସିବି। ଗଲା, ତା ଭିତରେ ଛାଡ଼ିଦେଇ କବାଟ ଦେଇଦେଲି, ମୁଁ ରାଜା। ଯେତେବେଳେ ମୋର ଯାହାକୁ ଇଚ୍ଛା ହବ ତାକୁ କାଖେଇକିରି ବୁଲିବି। ମୋର ଇଚ୍ଛା ହବ କାହାକୁ ମୁଁ ନାଉ କରିକିରି ବୁଲିବି। ମୋର ଇଚ୍ଛା ହବ କାହାକୁ ଟିକେ ମୁଁ ଗେଲ କରିଦେବି, ତା ଗାଲୁ ଟିକେ ଚିପୁଡ଼ି ଦେବି, ଟିକେ କୁତୁ କରିଦେବି। ଦୌଡ଼ି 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 କାହା ଯାଇ ମୁଁ ବାଡ଼େଇ।
ଏବେ ଏବେ ବର୍ଷା ହେଲେ ଯଦି ତୋର ଝରକା ଖୋଲେ, ଇଚ୍ଛା ହୁଏ ଭିଜିବାକୁ ତୋ।
ମୁଁ କିଏ ପରେ କହିବି, ମୋ ପଛ ତିନି ଚାରିଟା ଗୁଣ୍ଡା ଗୋଡ଼େଇଛନ୍ତି। ଦୟାକରି ମତେ କୋଉଠି ଲୁଚେଇ ଦିଅନ୍ତୁ, ଦୟା କରନ୍ତୁ, ରକ୍ଷା କରନ୍ତୁ ମଣିମା, ରକ୍ଷା କରନ୍ତୁ।
ବ୍ୟସ୍ତ ନା, ବ୍ୟସ୍ତ ନା, ଠିକ୍ ଟାଇମ୍ରେ ପହଞ୍ଚି ଯାଇଛି। ଭଲ ଭଲ ଘରେ ଆସି ପହଞ୍ଚ, ଜମା ଏଠି କିଛି ଅସୁବିଧା ନାହିଁ, ବ୍ୟସ୍ତ ନା। ଗୁଣ୍ଡା କିଏ ବେ? ଗୁଣ୍ଡା କିଏ ବେ? କିଏ ବେ? ଗୁଣ୍ଡା ଗୁଣ୍ଡା କଣ? ଏ ୟା ୟା ଗୁଣ୍ଡା କାଇଁ ବେ? ଏ ଗୁଣ୍ଡା କିଏ କାଇଁ? ଗୁଣ୍ଡା କାଇଁ? କିଏ ଗୁଣ୍ଡା କାଇଁ?
ଏଠି ତ କେହି ନାହାନ୍ତି, ଆପଣ କାହାକୁ ମାରୁଛନ୍ତି?
ମୋ ଷ୍ଟାଇଲ୍ ଦେଖିଲେ ପଳେଇବେ। ତମେ କିଏ?
ମୁଁ ମଇନା, ମୋର ନିଜର ବୋଲି କେହି ନାହାନ୍ତି। ମାମୁଁ ମାଇଙ୍କ ଘରେ ରହୁଥିଲି। ଆମ ଗାଁର ଗୋଟେ ଟୋକା ମୋତେ ଭଲ ପାଇଲା, ବାହା ହେବାକୁ କହି ମୋତେ ମୋ ମାମୁଁ ଘରୁ ନେଇ ଆସିଲା। ମୋ ସାଙ୍ଗରେ ଗୋଟାଏ ମାସ ରହିଲା, ତାପରେ ମୋତେ ଛାଡ଼ିଦେଇ ସେ ତା ଘରକୁ ପଳେଇଲା।
କି ପ୍ୟାଥେଟିକ୍ ସିଚୁଏସନ୍!
ମାମୁଁ ଘରକୁ ଗଲି ଯେ ମାମୁଁ ମାଇଁ ମୋତେ ମାଡ଼ ମାରି ଘରୁ ବାହାର କରିଦେଲେ, ଆଉ ମୁଁ ବାଟରେ ଗୁଣ୍ଡାମାନଙ୍କ ହାବୁଡ଼ରେ ପଡ଼ିଗଲି।
ପ୍ଲିଜ୍, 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 କାନ୍ଦନା, କାନ୍ଦନା, ପ୍ଲିଜ୍ କାନ୍ଦନା। ସୁନ୍ଦରୀ ଝିଅମାନଙ୍କର କାଦ ମୁଁ ସହିପାରିବିନି। ପ୍ଲିଜ୍ କାନ୍ଦନା,
ମୁଁ ଏବେ କ'ଣ କରିବି, କୁଆଡ଼େ ଯିବି ସେଇ କଥା ଭାବିଲା ବେଳକୁ ମତେ ଭାରି କାନ୍ଦ ମାଡୁଛି।
ପ୍ଲିଜ୍ ତମେ କାନ୍ଦନା। ତମେ କାନ୍ଦିଲେ ଏখানে ମୁଁ କାନ୍ଦିବି, ସମ୍ଭାଳି ପାରିବ କୁହ?
ମୁଁ ଏବେ କୁଆଡ଼େ ଯିବି, କଣ କରିବି ସେଇ କଥା ଭାବିଲା ବେଳକୁ ମତେ ତ ଭାରି କାନ୍ଦ ମାଡୁଛି।
ଶୁଣ, ଶୁଣନ୍ତୁ, ଶୁଣନ୍ତୁ, ଶୁଣ ମ୍ୟାଡ଼ାମ, ଶୁଣନ୍ତୁ, ପ୍ଲିଜ୍ କାନ୍ଦନା, କାନ୍ଦନା। ଯଦି କିଛି ଆପତ୍ତି ନାହିଁ, ଏଇଠି ରହିଯାଅ ନା,
ସତରେ ମତେ ଆପଣ ଘରେ ରଖିବେ?
କିଛି ଅସୁବିଧା ନାହିଁ। ମୁଁ ବୃଦ୍ଧ ବ୍ୟାଚଲର, 7 ବର୍ଷ ସ୍ତ୍ରୀ ମରିଯାଇଛି, ଘରେ କେହି ନାହାନ୍ତି। ପୁରା ଆସିଲେ ଆମେ ଟୁଆଁ ଭଳିଆ ବସିଲେ, ତମେ ରୋଷେଇ ବାସ କରିଦେଲ, ବାସ ଖାଇଲେ, ପିଇଲେ, ବସିଲେ, ଶୋଇଲେ, ମଜା କଲେ। ରାଜି?
ହଁ, ମୁଁ ତମ କଥା ରାଜି।
ଏଇ ଶୁଣ, ସାଇ ପଡ଼ିଶା ଲୋକ ଗୁଡ଼ା ଆସନ୍ତି ତ ନିଶ୍ଚିନ୍ତ ଭାବେ ତମେ କିଏ ପଚାରିବେ ନିଶ୍ଚୟ ନା?
ହଁ
ତମେ କାହିଁକି ଆସିଛ, ତମର କ'ଣ ହୁଅନ୍ତି ପଚାରିବେ।
ହଁ,
ତୁମେ ସର୍ଟକଟ୍ରେ ଗୋଟେ ଆନ୍ସର୍ କରିଦେବ। ତମେ କହିବ ମୁଁ କଂସାରୀ କଂସଙ୍କ ଶାଳୀ, ବାସ୍ ଗଲା।
କ'ଣ କହିବି?
ଶାଳୀ।
ମୁଁ କହିବି ମୁଁ ତମ ଶାଳୀ।
ହଁ,
ଆମେ କ'ଣ ଶାଳୀ ଭଉଣୀ ଭଳିଆ ଦେଖାଯାଉଛେ?
ଅବଶ୍ୟ ବୟସ ଟିକେ ଡିଫର କରୁଛି, ତଥାପି ତୁମେ କହିଦେବ ମୁଁ ମୋ ବାପାର ବୁଢ଼ା କାଳିଆ ଛୁଆ, ମାନେ କଡ଼ମା ଛୁଆ। ହେଲା, ଚାଲ ଫ୍ରେଶ୍ ହେବ, ଚାଲ।
ମଉସା, ଇଏ କିଏ?
ମାଉସୀ, ମାଉସୀ, ନମସ୍କାର, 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 ନମସ୍କାର।
ଇଏ ତ ମାଉସୀ ଭଳିଆ ଦେଖାଯାଉନାହାନ୍ତି।
ତତେ ତ କହିଲି ମାଉସୀ, ମାଉସୀ ଦେଖାଉନାହାନ୍ତି, କ'ଣ ଭଳିଆ ଦେଖାଯାଉଛନ୍ତି?
ଇଏ କିଏ?
ହେ ଫାଡ଼ା ଟୋକାଟା ଆମ ଗାଁରେ ଏଟା କିଛି ନାହିଁ, କାମ ନାହିଁ, ସବୁ ବୁଲି ଖାଇ ପିଇକି ଆସିବ, ମୋର ଧର୍ମ ସିଏ।
ହଁ,
ସେ ଗୋଟେ ତୁମର ପୁତ୍ରା ହିସାବ ହବ, ତା କଥାକୁ ଜମା ଗୁରୁତ୍ୱ ଦେବନି।
ତମେ?
ମୁଁ କମିନା।
ମୁଁ ମଇନା।
ତମେ ମଇନା, ତମେ ମଇନା, ମୁଁ କମିନା। କମିନା ମଇନା, ମଇନା କମିନା, କମିନା ମଇନା, ମଇନା କମିନା, ପୁରା ମ୍ୟାଚ୍ କରିଯାଉଛି।
କ'ଣ କହିଲୁ? ତତେ କହିଲି ମାଉସୀ ନମସ୍କାର କର, କ'ଣ ଢଗ ପକେଇଲୁ? କମିନା ମୟୂର ଚିହ୍ନିଛୁ ନା ମତେ? ଚାଲ, ତୁମେ ଫ୍ରେଶ୍ ହବ, ଚାଲ, ମୁଁ ତୁମକୁ ହେଲ୍ପ କରିବି, ଚାଲ।
ନା ନା, ମାଉସୀ ଧୁଆ ଧୁଇ କରେ, ମୁଁ ତାଙ୍କୁ ହେଲ୍ପ କରିବି।
ତୋର ଯିବା ଦରକାର ନାହିଁ, ତୁମେ ଚାଲ, ମତେ ତୁମେ ଚାଲ, ଚାଲ।
ନା ନା, ମାଉସୀ ସାଙ୍ଗରେ ମୁଁ ଯିବି। ନା ନା, ମୁଁ
ଓହୋ, ମୋ ସାଙ୍ଗରେ କେହି ଯିବା ଦରକାର ନାହିଁ। ତମେ ମଉସା ପୁତୁରା ଏଇଠି ବୁଝା ବୁଝାଉଥାଅ, ମୁଁ ନିଜେ ଯାଉଛି, ଫ୍ରେଶ ହେଇଯିବି।
ହାଏ, ବାଏ।
ମଉସା, ମୁଁ ଆଉ ଆମ ଘରକୁ ଯିବିନି।
ତୋ ଘର ଅଛି, ତୋ ଘର, ତୋ ଘର ପଳା, ଘର ପଳା।
ନା ନା, ତମରି ଘରେ ରାତିରେ ତମରି ପାଖରେ ଶୋଇବି।
ତୋ ଘର ଅଛି, ତୋ ଘର ଚେଞ୍ଜ ସବୁ।
ନା, ରାତିରେ ପା ଆମ ଘରେ ଧଣ୍ଡ ସାପ ବାହାରୁଛନ୍ତି, ମୁଁ ତମରି ପାଖରେ ଶୋଇବି, ଦେଖିବି ତମେ ମୋର କ'ଣ କରିବ।
ଶୁଣ, ଶୁଣ, ନାଇଁ ନାଇଁ, ହବନି, ମୁଁ କହୁଛି, ମୁଁ କହୁଛି ହବନି, ଶୁଣୁ। ଏଇ ଏଇ କବି ନା କ କ କ ଏ ଶଳା ସବ୍ ଏଜେଣ୍ଟ ମୋତେ ଜଗିବ। ଆଇଁଷ ପାଚିଆ ସିଲେକ୍ସନ୍ କରି ମୁଁ ଶିକାର ରଖିଦେଇଛି। ତୁ ମୋତେ କେତେ ଦିନ ଜଗିବୁ ରେ କବିନା?